ମୋର୍ ଭାଇମାନେ, ପହଲା ଗୁଟେ କଥା କୁହ, ତୁମେ କାଣା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ସାରିଲନ? ଯଦି ଲଗେଇ ସାରିଲନ ବୋଲେ ତୁମକୁ କିଛି କଥା କହବାର୍ ନାଇଁନ ଭାଇ। ତୁମେ ଯେନ୍ଟା ବି କୁହାଯାଉ, ଯେନ୍ତାକି ତୁମକୁ ଯଦି କୁହାଯିବା କି ନାଇଁ, ତମର ଘରକେ ଆମେ ଯିମୁ, ଆମେ ଖାନା ପିନା ଖାଇମୁ ଆର୍ ଆସ୍ମୁ, ଆମ ଲାଗି ଖାନା ବନ, ତୁମେ ନିହାତି ଆନବ ମାଛ ମାଂସ କରିକି ଏସ୍ ଖାନା ଦେବ ଆଉ ବଟେଇ ଦେବ। ଏତ୍କି ବି ନାଇଁ ପଚର ଯେ ତୁମେ କିଏ, କାଏଁଥିର୍ ଲାଗି ଆମର୍ ଘରକେ ଆସୁଛ ଆଉ ଆମେ କାଏଁଥିର୍ ଲାଗି ତୁମକୁ ଖାନା ଦେମୁ। ଓଡ଼ିଶା ସରକାର ପୁରାପୁରି ମଜାକ ବନେଇଦେଲାନ ସବୁ ଜିନିଷ୍କେ। ତୁମେ ଗୋଟେ ଜିନିଷଟେ କୁହ, ଇ ଯେନ୍ ନୂଆ ନମ୍ବର ପ୍ଲେଟ୍ ଲଗାଯାଉଛି, କାଏଁଥିର୍ ଲାଗି ଲଗାଯାଉଛି ଆଉ ଏଥିର ବେନିଫିଟଟା କାଣା? ଯିଏ ଲଗଉଛି, ଯିଏ ଗାଡ଼ି ଚାଲକ, ଯିଏ ଗାଡ଼ିର ମାଲିକ, ତାହାର ଲାଗି ବେନିଫିଟ୍ କାଣା? ସିମ୍ପଲ୍ କୋଶ୍ଚିନ୍ର ଆନ୍ସର୍ ଦେଇଦିଅ, ଯାହାର ପାଖେ ବି କୋଶ୍ଚିନ୍ର ଆନ୍ସର୍ ଅଛି। ଆଉ ମୁଇଁ ଜାଣିଛେ ଇ କୋଶ୍ଚିନ୍ର ଆନ୍ସର୍ କାହାର ପାଖେ ବି ନାଇଁ ଥିବା, ଯେହେତୁ ଇ ନମ୍ବର ପ୍ଲେଟ୍ ଲଗାଲେ କାହାର ବେନିଫିଟ୍ ନାଇଁନ। କିନ୍ତୁ ଇ ନମ୍ବର ପ୍ଲେଟ୍କେ ଯଦି ଲଗାଯାଉଛେ, କିଛି ଯେନ୍ ଚାର୍ ପାଞ୍ଚଟା ସଂସ୍ଥାକେ ଦିଆଯାଇଛେ, ସେମାନଙ୍କର ଥ୍ରୁରୁ ଯଦି ଲଗାଯାଉଛେ ବୋଲେ ବହୁତ ଲୋକ ରୋଜଗାର ପଲେଇ ଯାଉଛି। ଯେଉଁମାନେ ଓନ୍ଲି ଡିପେଣ୍ଡ ରହୁଥିଲେ ନମ୍ବର ପ୍ଲେଟ୍ ମାନେ କ୍ରିଏଟ୍ କରି କରି ବନେଇ କରି ନିଜର ଘର ପୋଷୁଥିଲେ, ସେମାନେ ଜବଲେସ୍ ହେଇଯାଉଛନ୍। ସରକାର କହୁଥିଲେ ଆଗରୁ କି ତୁମେ ଯେନ୍ କାମ ବି କର, ତୁମେ ବେକାରୀ ନାଇଁ ସିଏ, ତୁମେ ଯଦି ପକଡ଼ି ଯଦି ବିକୁଛ ବୋଲେ ବି ତୁମେ ବେକାରୀ ନାଇଁ ସିଏ। କିନ୍ତୁ ଇହାଦେ ଆମର ଓଡ଼ିଶାରେ ଦେଖବାର୍ ଲାଗି ମିଲୁଛେ ଯେ ଯେନ୍ମାନେ ରୋଜଗାର କରୁଛନ୍ ବି, କିଛି ଗୋଟେ କାମ କରୁଛନ୍ ବି, ସେମାନଙ୍କର ରୋଜଗାରକେ ଛିନି ପକଉଛନ୍। ଯଦି ନମ୍ବର ପ୍ଲେଟ୍ ଚେଞ୍ଜ କରାବାର ବି ଥିଲା ଆଉ ଜରୁରୀ ବି ଏ ଚେଞ୍ଜ କରାବାର ବୋଲେ, ତୁମେ ଭାଇ ଯେନ୍ମାନେ ଅଲରେଡ଼ି ସେ କାମ କରୁଛନ୍ ସେମାନଙ୍କୁ କାଁ ହେଲା ଯେ ନାଇଁ ଦେଇଦେଲ? ସେମାନଙ୍କୁ କୁହ ରେଜିଷ୍ଟ୍ରେସନ୍ କରବାର୍ ଲାଗି, ଆଉ ସେମାନେ ରେଜିଷ୍ଟ୍ରେସନ୍ କରବେ ଆଉ ତାଙ୍କର ନିଜ ନିଜର ହିସାବରେ ନିଜର ଏରିଆରେ ଯେତେ ଲୋକମାନେ ବି ଅଛନ୍ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରି କରି ଦେବେ ନମ୍ବର ପ୍ଲେଟ୍। ତୁମେ କାଁ ହେଲା ଯେ ଦୁଇ ତିନିଟା ସଂସ୍ଥାକେ ଖାଲି ଦେଇଯାଇଛ? ନମ୍ବର ପ୍ଲେଟ୍ର ବେନିଫିଟ୍ କାଣା ଯଦି ପଚରା ଯିବା ଯାହାକୁ ବି, ସେମାନେ କହୁଛନ୍ ଯେ ନାଇଁ, ନମ୍ବର ପ୍ଲେଟ୍ରେ ଦେଖ, ଏଇଟା ଟିକେ ଉପକି କରି କରାହେଇଛି, ବ୍ଲାକ୍ କଲର୍ରେ ଲେଖା ହେଇଛି, ଗୋଟେ ହଲୋଗ୍ରାମଟେ ଲାଗିଛି, ବାରକୋଡ଼ ଲାଗିଛି। ତ ହେଥିରୁ କାଣା ବେନିଫିଟ୍ ମିଳିଲା ଭାଇ? ଯେନ୍ ନମ୍ବର ପ୍ଲେଟ୍ ମାନେ ବନଉଥିଲେ ଯେନ୍ ମାନେ, କାଣା ସେମାନେ ହଲୋଗ୍ରାମଟେ ଆଣିକରି ନାଇଁ ଲଗେଇ ପାରନ୍? ସବୁ କରିପାରିବେ, କିନ୍ତୁ ତାଙ୍କର ଯେନ୍ କାମକେ ଛିନି ନେଇଛ ଇହାଦେ କାଏଁଥିର୍ ଲାଗି? ସେତ୍କି ତ ଛାଡ଼, ତୁମେ ଲୋକମାନଙ୍କ ଠାରୁ 400-500 ଟଙ୍କା ନଉଛ ରେଜିଷ୍ଟ୍ରେସନ୍ ଫିଜ୍, ଆଉ ଏଥିରୁ କୋଟି କୋଟି ଟଙ୍କା ତମେ ଇହାଦେ କମାବ, ଆଉ ସେଟା କରବ କାଣା? ରୋଡ଼ ଠିକ୍ କରବ? କେଭେ ନାଇଁ କର। ଓଡ଼ିଶାର ଯେନ୍ମାନେ ଅଛନ୍ ଧନ୍ୟ ଏ, ବହୁତ ଲୋକ ଅଛନ୍ ଯେନ୍ମାନେ କି ମେହନତ ବି କରୁଛନ୍, କିନ୍ତୁ କିଛି ଲୋକର କଥା ନିହାତି କହେମି, ଯେନ୍ମାନେ କି ଓନ୍ଲି ଦେଖି ଦେଖି କରି ରହୁଛନ୍, କିଛି ଗୋଟେ କହି ନାଇଁ ପାରନ୍। ଯେନ୍ତାକି ସେମାନେ ନିଜେ କହିଦେଲେ ବୋଲେ ତାଙ୍କ ଫାଶୀ ହେଇଯିବ। ଆରେ ଭାଇ, ଯେନ୍ ଜିନିଷ ଭଲ୍ ହେ ସେ ଜିନିଷକେ ଭଲ୍ ବୋଲି କୁହ, ଆର୍ ଯେନ୍ ଜିନିଷ ଖରାପ ଲାଗୁଛି ନିହାତି ଖରାପ ବୋଲିକରି କହିବାଟା ଶିଖ। ସା ଏନ୍ତା ଇଆଡ଼େ ସିଆଡ଼େ ଖାଲି ରଙ୍ଗୁଥିଲେ ନାଇଁ ହୁଏ। ମୋର୍ ମାର ସାଥ ନବୀନ ବାବୁକେ କହିବା ଲାଗି ଚାହୁଁଛେ, ଏନ୍ତା ବେକାର ଫାଲତୁ ଜିନିଷ ମାନକେ ବିଲକୁଲ ବି ନାଇଁ ଲଗ। ଯଦି ଚାହୁଁଛ କି ଆକ୍ଚୁଆଲିରେ ନମ୍ବର ପ୍ଲେଟ୍ ଚେଞ୍ଜ ହେବାର କଥା, ସମସ୍ତଙ୍କର ସମାନ ରହିବାର କଥା ବୋଲେ କହିଦିଅନ କେନ୍ତା ହିସାବରେ ରହିବାର କଥା, ସେଟା ଷ୍ଟିଲ୍ରେ ବନବାର କଥା, ଆଲୁମିନିୟମରେ ବନବାର କଥା କି ଲୁହାତି ବନବାର କଥା, କେନ୍ତା ଡିଜାଇନରେ ବନବାର କଥା, କେନ୍ ହୋଲୋଗ୍ରାମ ଲାଗବାର କଥା, ସମସ୍ତେ ଲଗାବେ। କିନ୍ତୁ ତୁମେ ପାର୍ଟିକୁଲାର କିଛି ଲୋକକୁ ଦେଇକରି ନିଜେ କାଁ ହେଲା ଯେ ପଇସା କମାଉଛ? ଯେତେବେଳେ କରୋନା ମହାମାରୀ ଆସିଲା, ତାପରେ ସମସ୍ତଙ୍କୁ କୁହାଗଲା କି ଭ୍ୟାକ୍ସିନେଟ୍ ହେବ, ସମସ୍ତଙ୍କୁ ଫ୍ରିରେ ଭ୍ୟାକ୍ସିନେଟ୍ କରାଗଲା, କିନ୍ତୁ ଏଇଟା ବାଧ୍ୟ ନାଇଁ କରାଯାଇ ଯେ ତୁଇ ନିହାତି ନେବୁ। ସେନ ଫ୍ରିଡ଼ମ୍ ଦିଆହେଲା, ଯେନ୍ମାନେ ନେବା ଲାଗି ଚାହିଁବେ ସେମାନଙ୍କୁ ଦିଆଯିବା, ଯେନ୍ମାନେ ନେବା ଲାଗି ବିଲକୁଲ ନାଇଁ ଚାହେବା, ଯେତେ ଜାଣା ହେଲେ ବି ସେମାନଙ୍କୁ ନାଇଁ ଦିଆଯାଏ। ନିଜର ଫ୍ରିଡ଼ମ୍ ଅଛି, ମୁଁ ଭ୍ୟାକ୍ସିନେଟ୍ ହେମି କି ନାଇଁ ହୁଏ। ମୋର୍ ପାଖେ ଗାଡ଼ି ଅଛେ ଭାଇ, ମୁଇଁ ଚାହିଁମି ବୋଲେ ସେ ନମ୍ବର ପ୍ଲେଟ୍ ଲଗାମି, ନାଇଁ ବି ଲଗେ। ଡରଉଛ କାଁ ହେଲା ଯେ କି ଯଦି ତୁମେ ସେ ନମ୍ବର ପ୍ଲେଟ୍ ନାଇଁ ଲଗାବ, 400 ଟଙ୍କା ଆମକୁ ଇହାଦେ ଯଦି ନାଇଁ ଦେବ ବୋଲେ ତୁମକୁ 10,000 ଟଙ୍କା ଫାଇନ୍ ଦେବାର୍ ଲାଗି ପଡ଼ବା। କାଣା ଆମକୁ ଖାଲି ଭକୁଆ ବନାବାର ପଇସା ନେବ? ତୁମେ ଚୁଟି ମୂଷା ଏନ୍ତା ଶୁଇଥିବ ବୋଲେ କିଛି ନାଇଁ ହୁଏ ଭାଇ। 400-400 ଟଙ୍କା ନଉଛନ୍। ସାଧା ଯଦି ଦୋକାନକୁ ଯଦି ଯିବ ତ ନମ୍ବର ପ୍ଲେଟ୍ଟେ ବନାବାର ଲାଗି ବେଶୀ କିଛି ନାଇଁ ନିଅନ୍, ଟଙ୍କା 150ରୁ 200ରୁ 250 ଟଙ୍କା ନେସନ୍, କିନ୍ତୁ ତୁମେ 400, 450, 500 ଟଙ୍କା ନଉଛ। ତାର ଭିତରେ ବି ଆଉ ଗୋଟେ ଜିନିଷଟେ ଡେଡ଼ଲାଇନ୍ ବନେଇ ଦେଇଛ ତମେ କି ନାଇଁ, ଏତ୍କି ଦିନ ଭିତରେ ନିହାତି କରବାର୍ ଲାଗି ପଡ଼ବା। କାଣା ମଜାକ ଚାଲିଛି କି ଏଇଟା? ମୋର ଓପିନିଅନ୍ ମୁଇଁ ରଖୁଛେଁ, କମେଣ୍ଟ ବକ୍ସରେ ତୁମର ଓପିନିଅନ୍ ନିହାତି ଭାବରେ ରଖବ। ଆଉ ଯଦି ଭିଡ଼ିଓ ଠିକ୍ ଲାଗୁଛେ, ଠିକ୍ କଥା କହୁଛେ ଏନ୍ତା ଲାଗୁଛେ ବୋଲେ ନିଜର ଆୱାଜକେ ଉଠ ଆଉ ଏନ୍ତା ବକବାସ ଜିନିଷ ମାନକେ ବନ୍ଦ କରା। କୁହାଯାଉଛି କି ସେନ ଚିପ୍ ଲାଗିଛି ଆଉ ଟ୍ରାକ୍ କରିପାରବେ। ଭାଇ, ଚିପ୍ ତୁମ ନମ୍ବର ପ୍ଲେଟ୍ରେ ଚିପ୍ ଲାଗିଛି, ଆରେ ଟ୍ରାକ୍ କରବାର କଥା ଯେନ୍ ଜିନିଷକେ କୁହାଯାଉଛି ସେଟାକେ ସେ ଟ୍ରାକ୍କେ ନାଇଁ ଦେଖାବା, ଏମାନେ ଅଲଗା ଟ୍ରାକ୍କେ ଦେଖୁଛନ୍। ଯେନ୍ତାକି ଆଗଲି କୁହାଗଲା କି ଟ୍ରାକ୍ କରିହେବା, ପଇସା ପତ୍ର କେନ୍ ଆଡ଼କେ କେତେ ଗଲା, କାଣା ଗଲା, ଟ୍ରାକ୍ କରିହେବା ଯେନ୍ ନମ୍ବର ହିସାବ କୁହାଗଲା, ସେ ଭିତରେ ବି ହେନ୍ତା ଚିପ୍ ଲାଗି ଟ୍ରାକ୍ର କଥା ନାଇଁ କୁହାଯାଇଥି। ଇହାଦେ ବି ଯେନ୍ ନମ୍ବର ପ୍ଲେଟ୍ର କଥା କୁହାଯାଉଛି ଯେ ଟ୍ରାକ୍ କରାଯିବା, ମାନେ କେନ୍ ଷ୍ଟେଟ୍ର, କେନ୍ ଡିଷ୍ଟ୍ରିକ୍ଟର, କେନ୍ ଗାଁର ଗାଡ଼ିଟା ସେଟା ଟ୍ରାକ୍ କରାଯିବା, ନା କି ସେ ଗାଡ଼ି ଯେନ୍ ଲୋକେସନ୍ ଦେଇକରି ଯେନ୍ ଆଡ଼କେ ଯାଉଛେ ସେଟାକେ ଟ୍ରାକ୍ କରାଯିବା। ଚୋରି ହେଇଗଲେ କେବେ ବି ତୁମର ଗାଡ଼ି ଟ୍ରାକ୍ ନାଇଁ ହେଇପାରେ। ଇଟା କୁହାଯାଇପାରେ କି ସେନ୍ତା ନମ୍ବର ପ୍ଲେଟ୍ ନାଇଁ ମିଲେ। ଚୋରିରୁ ବଚାବାର ଲାଗି ଇ ଯେନ୍ ଚିପ୍ର କଥା କୁହାଯାଉଛି ବିଲକୁଲ ବି ନାଇଁ ସେ। ଜାଗୋ ଗ୍ରାହକ ଜାଗୋ, କେବକେ ଜାଗବ ଭାଇ?
ହେଁ, କେବକେ ଚେତବ? ତମର ଆଖି କେବେ ଖୁଲବା? ସରକାର ବିରୁଦ୍ଧ ପରେ ପଦେ କଥା କହି ନି ପାରବା ବୋଲେ ଡର ଲାଗୁଛେ ତମକୁ? ସବୁ ପୁରା ମଜାକ ବନିଗଲାନ। ଆଉ ଇହାଦେ ମୋତେ ଯାହା ଲାଗୁଛେ, ଭିଡ଼ିଓକେ ଦେଖିଲା ପରେ କିଛି ଲୋକ ମୋତେ ହୁଡ଼ବେ ବି। ଯେନ୍ମାନେ ଆକ୍ଚୁଆଲି ସମର୍ଥନ କରୁଥିବେ ସେମାନେ ତ ହୁଡ଼ବେ ହିଁ, ତୁଇ କାଣା ଜାନିଛୁ? କିନ୍ତୁ ରିଏଲ୍ କଥା କହିବା ଲାଗି ଗଲେ ସେମାନେ କିଛି ନା ଜାନିକରି ହେନ୍ତା କଥା କହିବେ। ଆଉ ଯେନ୍ମାନେ ଯଦି ମୁରୁଖ ଅଛନ୍ ବୋଲେ ନିହାତି ଖରାପ କମେଣ୍ଟ କରିପାର। ଆଗରୁ କହୁଛେ, ମୁରୁଖ ଅଛ ବୋଲେ ଖରାପ କମେଣ୍ଟ କରିପାର। ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ ତ ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ। ନିଜର ହକ୍ ଲାଗି କହିବାଟା ଶିଖ।